ଟିକେ ଆମେ ଯାଇ ଟିକେ ସୂଚନା ପାଇଛୁ। ଆମର ତ ଏଠି ଆସିଛନ୍ତି, ଚାରିଜଣ ଆସିଛନ୍ତି। ଆମର ଜଣେ ଆଡ଼ିସନାଲ୍ ତହସିଲଦାର ଏବଂ ଆମର ପୋଲିସ କର୍ମଚାରୀ ତିନି ଜଣ ଅଛନ୍ତି। ମାନେ ଗୋଟେ ଘଟଣା ଘଟିଛି, ଆମର ବଡ଼ସାହି ବ୍ଲକରେ ଘଟିଛି ଏବଂ ଏ ଜଣେ 7ଟା କି 7:30 ପାଖାପାଖି ଜଣେ ବାଲି ମାଫିଆ ଆମକୁ ଆକ୍ରମଣ କରିକି ଆଘାତପ୍ରାପ୍ତ କରିଛନ୍ତି ଏବଂ ସେମାନେ ସବୁ ଆମ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ
ଅବସ୍ଥା କେମିତି ଅଛି?
ତ ଶୁଣନ୍ତୁ, ଆମର ସବୁ ଜଣଙ୍କର ମୁଣ୍ଡରେ ଆଘାତ ବାଜିଛି, ଜଣଙ୍କର ପୁରା ଦେହ ଯାକ ହେଇଛି। ଆମର ସବୁ ରିପୋର୍ଟ ଆସି ସାରିଲା ପରେ ଯାଇକି ଆମେ କହିପାରିବୁ ଯେ ନା ସେମାନେ କେତେ ଦୂର ଆଘାତ ପ୍ରାପ୍ତ ହେଇଛନ୍ତି। ଆଉ ସେମାନଙ୍କ ସିଚୁଏସନ୍ ଦେଖି ସାରିଲା ପରେ ଆଉ ସବୁ ରିପୋର୍ଟ ଆସି ସାରିଲା ପରେ ଆମେ କହିପାରିବୁ ଯେ ନା କିଏ କେତିକି ସିରିୟସ୍ ଅଛନ୍ତି ଏବଂ ସେଇ ଅନୁସାରେ ଆମେ ବିହିତ ପଦକ୍ଷେପ ନେବୁ।
କଜିରା ଧରିଥିଲି, ସେ କଜିରା।
ଜଣେ ଟିକେ ଅବସ୍ଥା ସାଂଘାତିକ ଅଛି ଏବଂ ତାଙ୍କର ଆମେ ସବୁ ଏକ୍ସରେ ରିପୋର୍ଟ ଅପେକ୍ଷା, ମାନେ ସବୁ ରିପୋର୍ଟ ଆସିବା ପରେ ଆମେ କହିପାରିବୁ ଯେ ନା ସେ କେତେ ଦୂର ସାଂଘାତିକ ଅଛନ୍ତି କି କେତେ ଦୂର।